ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଗତକାଲି ଭଉଁରୀ ତିଥିରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ତିନିଟି ରଥର ମୋଟ 19 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ମୁହାଣ୍ଟ ଏବଂ ଜୋକା ନିର୍ମାଣ ପାଇଁ ମୁହାଣ୍ଟ ପାଇଁ ଚାରିଟି ଲେଖାଏଁ 20 ଫୁଟିଆ ଧଉରା କାଠ ଯୋଗାଇଛନ୍ତି। ତିନି ରଥର ମହାରଣା ସେବକମାନେ ଉକ୍ତ ପାଞ୍ଚଟି ଲେଖାଏଁ ଜୋକା ଏବଂ ଚାରିଟି ଲେଖାଏଁ ମୁହାଣ୍ଟ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ଆଜି ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ପୂର୍ବକ ଜନ୍ତା ଗାଡ଼ଠାରେ ତୁମ୍ବ ଅରରେ କଣ୍ଟା ବାଡ଼ିଆ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ହୋଇ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଶେଷ କରି ଅଖ ବିନ୍ଧ ପାଇଁ ରଥ ଚାଳିକୁ ଯୋଗାଇଛନ୍ତି। ଚଳଚଞ୍ଚଳ ରଥଖଳାରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଗତକାଲି ଭଉଁରୀ ତିଥିରେ ତିନି ରଥର ଚକ ଅଖ ଡେରା ନୀତି ସମ୍ପନ୍ନ ହୋଇଛି। ତିନି ରଥର ମୋଟ 19 ଗୋଟି ଚକ ନିର୍ମାଣ ଶେଷ ହୋଇଛି। ତିନି ରଥର ମୁହାଣ୍ଟ ଏବଂ ଜୋକା ନିର୍ମାଣ ପାଇଁ ମୁହାଣ୍ଟ ପାଇଁ ଚାରିଟି ଲେଖାଏଁ 20 ଫୁଟିଆ ଧଉରା କାଠ ଯୋଗାଇଛନ୍ତି। ତିନି ରଥର ମହାରଣା ସେବକମାନେ ଉକ୍ତ ପାଞ୍ଚଟି ଲେଖାଏଁ ଜୋକା ଏବଂ ଚାରିଟି ଲେଖାଏଁ ମୁହାଣ୍ଟ ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ଏଥିସହିତ ଆଜି ଦୁଇଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ପୂର୍ବକ ଜନ୍ତା ଗାଡ଼ଠାରେ ତୁମ୍ବ ଅରରେ କଣ୍ଟା ବାଡ଼ିଆ ବା ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ତତ୍ତ୍ୱାବଧାନରେ ଭୋଇ ସେବକମାନେ ଶେଷ କରି ଅଖ ବିନ୍ଧ ପାଇଁ ରଥ ଚାଳିକୁ ଯୋଗାଇଛନ୍ତି। ଚଳଚଞ୍ଚଳ ରହିଛି ରଥଖଳା ଏବଂ ଜୋରସୋରରେ ଚାଲିଛି ମହାପ୍ରଭୁଙ୍କ ରଥ ନିର୍ମାଣ କାମ। ଅଧିକ ସୂଚନା ପାଇଁ ସିଧାସଳଖ ଆପଣଙ୍କୁ ପୁରୀକୁ ନେଇଯାଉଛୁ। ଆମ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, କେତେ ଚଳଚଞ୍ଚଳ ରହିଛି ରଥଖଳା ଏବଂ କେମିତି ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାମ? ଆଜି କଣ ସବୁ କାମ ରହିଛି?
ଦେଖନ୍ତୁ ମୁକେଶ, ଆଜି ରଥ ନିର୍ମାଣର ଆଉ ଏକ ଅନନ୍ୟ ଦୃଶ୍ୟ ବା ସ୍ୱତନ୍ତ୍ର ଦୃଶ୍ୟ ମୁଁ ଦେଖାଇବି। ଗତକାଲି ଦୁଇ ଦୁଇଟି ଚକ ସହିତ ଅଖ ସଂଯୋଗ କରାଗଲା ପରେ ରଥ ଖଳାରେ ତ ଚକ ନିର୍ମାଣ କାର୍ଯ୍ୟ କରାଯାଉଛି। ଗୋଟିଏ ଦୃଶ୍ୟ ଆପଣଙ୍କୁ ମୁଁ ସ୍ୱତନ୍ତ୍ର ଦୃଶ୍ୟ, ଅନନ୍ୟ ଦୃଶ୍ୟକୁ ମୁଁ ଦେଖେଇବାକୁ ଚାହିଁବି। କିଭଳି ଭାବେ ଯୋଉ ନଡ଼ିଆ ଗଛର ବରଡା, ଯୋଉ ପତ୍ରରେ ଯୋଉ ଚାଞ୍ଚ ତିଆରି କରାଯାଇଛି, ସେ ଚାଞ୍ଚରେ କିଭଳି ଭାବେ ସୁରକ୍ଷା ଯୋଗାଇ ଦିଆଯାଉଛି ରଥର ଚକକୁ। କାରଣ ଚଳିତ ରଥଯାତ୍ରା ଏକ ମାସ ଯେହେତୁ ଅଧିକ ସମୟ ମିଳୁଛି, ତେଣୁ ରଥ ଚକ ଯୋଉ ନିର୍ମାଣ କରାଯାଇଛି ତାହା ପ୍ରଚଣ୍ଡ ଖରାରେ ବାଧାପ୍ରାପ୍ତ ହବନି ତ। ତେଣୁ ପ୍ରତିବର୍ଷ ଯଦି ବା ଚାଞ୍ଚ ଘୋଡ଼ାଯାଏ, ଅଖା ଦିଆଯାଇ ଚାଞ୍ଚ ଘୋଡ଼ାଯାଏ, କିନ୍ତୁ ଚଳିତ ବର୍ଷ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ଅର୍ଥ ଚକ ନିର୍ମାଣ ପରେ ପୁରା ବରଡା ଯୋଉ ଚାଞ୍ଚ କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯାଉଛି। ଆମ ସହିତ ତାଳଧ୍ୱଜ ରଥର ମହାରଣା ଅଛନ୍ତି ବାଳକୃଷ୍ଣ ମହାରଣା। ଶ୍ରୀଯୁକ୍ତ ମହାରଣା, ଆଜି କଣ କଣ କାର୍ଯ୍ୟ ଚାଲିଛି ଏବଂ ଇଏ ଯୋଉ ଅନନ୍ୟ ବ୍ୟବସ୍ଥା କରାଯାଉଛି ୟାର ମୁଖ୍ୟ କାରଣ କଣ?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଆମର ଗଲାକାଲି ଆମର ଗୋଟେ ବହୁତ ବଡ଼ ଦିନ ଥିଲା। ଆମର ଗଲାକାଲିଠୁ ରଥର ଖଞ୍ଜିବା କାର୍ଯ୍ୟ ଆଗାମୀ ପାଇଁ ଦୁଇଟି ଚକ, ଗୋଟେ ନାହକ ଚକ ଡେରା ହେବା ପରେ ଯୋଉ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଥିଲା ରଥ ଚାଳିରେ, ସେଇ ଚକ ଗୁଡ଼ିକ ଏବେ ଆମର ବାହାରୁ ରଥ ଖଳାକୁ ବାହାରୁ ଆସିକି ଆମର ଯୋଉଠି ରଥ ଖଞ୍ଜାଯିବ ସେ ଜାଗାରେ ରହିଛି। ଯେହେତୁ ଏ ବର୍ଷ ଗୋଟେ ମାସ ଅଧିକା ଅଛି, ଶ୍ରୀ ପୁରୁଷୋତ୍ତମ ମାସ ବା ମଳ ମାସ ଅଧିକା ମାସ 28 ଦିନ ରହୁଛି, ସେ ଦୃଷ୍ଟିରୁ ଯୋଉ ରୌଦ୍ର ତାପରୁ କାଠ ଗୁଡ଼ିକ ବା ଚକ ଗୁଡ଼ିକୁ ସୁରକ୍ଷା ପାଇଁ ଆମେ କିଛି ଅଖା ଓ ଚାଞ୍ଚର ବ୍ୟବସ୍ଥା ପ୍ରଶାସନ କରିଛନ୍ତି, ଯୋଉଟାକି ଚକକୁ ଆଚ୍ଛାଦିତ କରି ରଖି ସେ ଖରା ତାତି ବା ଇଏରୁ, କାରଣ ଯେହେତୁ କଞ୍ଚା କାଠ ଶୁଖିବାର ଚାନ୍ସ ଅଛି, ଶୁଖିଲେ ସେଥିରେ ଫାଟ ସୃଷ୍ଟି ହେବାର ଚାନ୍ସ ଅଛି, ସେଥିପାଇଁ ତାକୁ ଘୋଡେଇ ତାକୁ
ଯଦି ଶୁଖିବ ତାହେଲେ ତାର ଫାଟ ସୃଷ୍ଟି ହବାର ମଧ୍ୟ ସମ୍ଭାବନା ଅଛି।
ନିହାତି ଭାବରେ, ଯୋଉଟାକି ଶୁଖିଲେ ଯୋଉ କାଠ ଚିରି ଫାଟ ଗୁଡା ଦେଖାଏ ସେଗୁଡା ଦେଖିବାର ଚାନ୍ସ ଅଛି, କିନ୍ତୁ ଚକ କୌଣସି ପ୍ରଭାବିତ ହେବନି। କିନ୍ତୁ ଯେହେତୁ ଆମର ଗୋଟେ ମନରେ ପ୍ରଭୁଙ୍କ ଯାତ୍ରା କେମିତି ସୁରୁଖୁରୁରେ ହବ ସେସବୁ ଆଶଙ୍କା ଥାଏ, ତ ସେହେତୁ ଚକ ଗୁଡ଼ିକ ସୁରକ୍ଷା ଦୃଷ୍ଟି ପ୍ରଶାସନ ତରଫରୁ ଚାଞ୍ଚ ଅଖା ଘୋଡେଇକିରି ତାକୁ ପାଣି ପକେଇ ରଖାର ବ୍ୟବସ୍ଥା କରାଯାଇଛି।
ଏବଂ ଆଜି କଣ କଣ ସବୁ କାର୍ଯ୍ୟ କରାଯାଉଛି ରଥ ଖଳାରେ? କାରଣ ଗତକାଲି ଆମେ ଦେଖିଲେ ଭଉଁରୀ ତିଥିରେ ଦୁଇ ଦୁଇଟି ଚକ ଅଖ ଡେରା ନୀତି ପରବର୍ତ୍ତୀ ସମୟରେ କାର୍ଯ୍ୟ ବନ୍ଦ କରିଦିଆଯାଇଥିଲା। ଏପଟେ ମୋ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି, ତୁମ୍ଭରେ ଅର ବାଡ଼ିଆ କାର୍ଯ୍ୟ ସମାପନ କରାଯାଉଛି। ଅର ବାଡ଼ିଆ ଯିବା ପରେ ପହି ଯୋଖାଯିବ। କେତେ କେତେ ଚକ ନିର୍ମାଣ ଶେଷ ହେଇଗଲାଣି ବାଳକୃଷ୍ଣ ବାବୁ?
ପ୍ରାୟ ଆମର ବଳଭଦ୍ର ରଥରେ ଆମର 6ଟି ଚକ ସମ୍ପୂର୍ଣ୍ଣ ନିର୍ମାଣ ସରିଲାଣି। ୟା ପରେ ଆମର ଆଉ ବାକି ଯୋଉ 8ଟି ଚକ ଅଛି ସେସବୁ ଚକର ନିର୍ମାଣ ଅଗ୍ରଗତି ଦେଖାଯାଇଛି। ଆଜି ଆମର ପହି ଆସି ପହଞ୍ଚୁଛି। ସେ ପହିରେ ଆମର ଆଜି ବର୍ତ୍ତମାନ 2ଟି ଚକର ନିର୍ମାଣ ପହି ବିନ୍ଧ ଚାଲିଛି। ୟା ଭିତରେ ଆମର ଜୋକା ଗୁଡ଼ିକ ହଣା ଚାଲିଛି, ଯୋଉଠି 16ଟି ଜୋକା ଆମର ଥାଏ, ସେ 16ଟି ଜୋକାର ପ୍ରାୟ 8ଟି ଜୋକା ସରିଯାଇଛି, ଆଉ ଅନ୍ୟ ଜୋକା ଗୁଡ଼ା ଚାଲିଛି। ଅନ୍ୟାନ୍ୟ କାର୍ଯ୍ୟ ଯୋଉଟାକି ଆମର ଫାଉଣ୍ଡେସନ କାର୍ଯ୍ୟ, ଯୋଉଟା ଆମର ଦଣ୍ଡା ଚକକ ଥାକ ହୋଇସାରିଲା ପରେ ଯୋଉ ଦଣ୍ଡା କାର୍ଯ୍ୟ, ସେ ଦଣ୍ଡା କାର୍ଯ୍ୟ ପାଇଁ ଯୋଉ ପ୍ରଯୁଜ୍ୟ ଯୋଉ କାଠ ଗୁଡ଼ିକ, ଆଉ ଯଥା ଆମର ନିରାଡ଼ି, କୁଡୁକା, ଜଳଯନ୍ତ୍ର, ଗୁଜ, ଏଗୁଡ଼ିକ ସବୁ କାର୍ଯ୍ୟ ଅନୁରୂପ ଭାବରେ ସରିକିରି ଆମର 8ଟି ଖମ୍ବି, 4ଟି ଓରା ଏସବୁ କାର୍ଯ୍ୟ ମଧ୍ୟ ସରିଲାଣି।
ନିଶ୍ଚିତ ମୁଁ ମୋ କ୍ୟାମେରା ପର୍ସନକୁ କହିବି ଟିକେ କ୍ଲୋଜକୁ ଯିବେ ଏବଂ ଦେଖେଇବେ। କେବଳ ବଳଭଦ୍ର ମହାପ୍ରଭୁଙ୍କର ରଥର ଚକ ନୁହଁ, ଗୋଟେ ପଟେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି, ଏପଟେ ଜଗନ୍ନାଥ ମହାପ୍ରଭୁଙ୍କ ରଥର ଚକକୁ ମଧ୍ୟ ଯୋଉ ବରଡ଼ା ଚାଞ୍ଚରେ ଘୋଡ଼େଇ ଦିଆଯାଇଛି, ଯେମିତି କୌଣସି ଫାଟ ସୃଷ୍ଟି ହେବ ନାହିଁ। ଏବଂ ସେପଟେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଚକକୁ ମଧ୍ୟ ମାନେ ଚାଞ୍ଚରେ, ବରଡ଼ା ଚାଞ୍ଚରେ ପୁରାପୁରି ଘୋଡ଼େଇ ଦିଆଯାଇଛି। ତେଣୁ ଆମେ କହିପାରିବା ଯେ କିଭଳି ଭାବେ ଫାଟ ସୃଷ୍ଟି ନହବ ଚକରେ, ସେଥିପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ପୁରା ଏ ଦୃଶ୍ୟକୁ ଦେଖେଇବାକୁ ଚାହିଁବି। ଏ ଦୃଶ୍ୟ ହେଉଛି ପୁରା ଦେଖିପାରୁଥିବେ କିଭଳି ଭାବେ ରଥ ଚକକୁ ସମ୍ପୂର୍ଣ୍ଣ ଭାବେ ଘୋଡ଼େଇ ଦିଆଯାଇଛି। ଅର୍ଥ ଦୁଇଟି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ଦୁଇଟି ଚକ ଡେରା ନୀତି ହେଇଛି ଏବଂ 3 2 5ଟି ଚକ, ଅର୍ଥ 7ଟି ଚକ ନିର୍ମାଣ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ହୋଇ ବଡ଼ଦାଣ୍ଡକୁ ଆସିଗଲାଣି। ଏବଂ ରଥ ଖଳାରେ ଆଉ କିଛି ଚକ ନିର୍ମାଣ ଚାଲିଛି ଏବଂ ମୁହାଁଟ କୁହନ୍ତୁ, ନିରାଡ଼ି କୁହନ୍ତୁ, ଜୋଖା କୁହନ୍ତୁ, ଏଗୁଡ଼ିକ ମଧ୍ୟ ନିର୍ମାଣ ବେଶ ଦ୍ରୁତ ଗତିରେ ଚାଲିଛି। ଅର୍ଥ ଏ ବର୍ଷ ଯୋଉ ଯେହେତୁ ମଳମାସ
ଓକେ, ଜୋରସୋରରେ ଚାଲିଛି ମହାପ୍ରଭୁଙ୍କର ରଥ ନିର୍ମାଣ କାମ।
ସମୟ ମିଳୁଥିଲେ ମଧ୍ୟ।
ରଥଖଳାରୁ ଏ ଚିତ୍ର ମଧ୍ୟ ଆପଣ ଦେଖୁଥିଲେ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କର ତମାମ ସୂଚନା ପାଇଁ।